ଗୁପ୍ତ ଭାବରେ ଦାନ କରନ୍ତୁ ଏହିସବୁ ଜିନିଷ, ବଦଳିଯିବ ଆପଣଙ୍କର ଭାଗ୍ୟ, ଆପଣ ହେଇଯିବେ ପୁରାପୁରି ମାଲେମାଲ। ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗୁପ୍ତ ଦାନକୁ ମହାଦାନ ବୋଲି କୁହାଯାଏ। ଗୁପ୍ତ ଦାନକୁ ସର୍ବୋତ୍ତମ ବୋଲି ବିବେଚନା କରିବାର ଅନେକ ଧାର୍ମିକ କାରଣ ମଧ୍ୟ ରହିଛି। ହିନ୍ଦୁ ଧର୍ମ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗୁପ୍ତ ଦାନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଧନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁପ୍ତଦାନ ସର୍ବୋତ୍ତମ ଉପାୟ ଅଟେ। ଯଦି ଜଣେ ବ୍ୟକ୍ତି ଗୁପ୍ତ ଭାବରେ କିଛି ଜିନିଷ ଦାନ କରନ୍ତି, ତେବେ ତାଙ୍କର ଆର୍ଥିକ ଅବସ୍ଥାରେ ଖୁବ୍ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଗୁପ୍ତଦାନ କରିବା ଦ୍ୱାରା ଜଣେ ଗରିବ ବ୍ୟକ୍ତି ମଧ୍ୟ ଧୀରେ ଧୀରେ ଧନୀ ହେବା ଆରମ୍ଭ କରେ। ତେବେ ଗୁପ୍ତଦାନ କ'ଣ ଅଟେ? ଗୁପ୍ତଦାନ ଅର୍ଥାତ୍ ଯେଉଁ ଦାନ ବିଷୟରେ କାହାକୁ କୁହାଯାଏ ନାହିଁ, ଅର୍ଥାତ୍ ଏହି ଦାନ ସମୟରେ କେହି ଆପଣଙ୍କୁ ଦେଖି ବି ନଥିବେ। ଏହାର ଅର୍ଥ ହେଉଛି ନୀରବରେ ଦାନ କରିବା। ଏଥିରେ ଦାନ କରିବା ପୂର୍ବରୁ କିମ୍ବା ପରେ କାହାକୁ ବି ସୂଚନା ଦିଆଯାଏ ନାହିଁ। ଗୁପ୍ତ ଦାନର ଅର୍ଥ ହେଉଛି ଦାନ କରିବାର ବିଷୟ କେବଳ ଆପଣଙ୍କ ମଧ୍ୟରେ ହିଁ ସୀମିତ ରହିଥାଏ। ଶାସ୍ତ୍ରରେ ଏହା ମଧ୍ୟ ଲେଖାଯାଇଛି ଯେ ଦାନ ଏପରି ଭାବରେ କରାଯିବା ଉଚିତ, ଯଦି ଡାହାଣ ହାତରେ ଜିନିଷ ଦାନ କରାଯାଏ, ତେବେ ବାମ ହାତ ଏହା ସମ୍ପର୍କରେ ଯେଭଳି ଭାବରେ ଜାଣି ନପାରିବ। ତାହେଲେ ଆସନ୍ତୁ ଜାଣିବା ଧନୀ ହେବା ପାଇଁ କେଉଁ ଜିନିଷ ଗୁପ୍ତରେ ଦାନ କରିବା ଉଚିତ। ଆସନ। ପ୍ରତିଦିନ ଅନେକ ଲୋକ ମନ୍ଦିରକୁ ଯାଇ ସେଠାରେ ବସି ପୂଜା ପାଠ ଇତ୍ୟାଦି କରନ୍ତି। ହିନ୍ଦୁ ଧର୍ମରେ ପୂଜା କରିବା ସମୟରେ ଆସନରେ ବସିବା ଆବଶ୍ୟକ। ଯଦି ଆପଣ ମନ୍ଦିରରେ ଗୁପ୍ତ ଭାବରେ ଆସନ ଦାନ କରନ୍ତି, ତେବେ ସେଥିରେ ବସି ପୂଜା କରୁଥିବା ବ୍ୟକ୍ତିର ପୂଜାରୁ କିଛି ପୁଣ୍ୟ ଆପଣମାନେ ମଧ୍ୟ ପାଇବେ। ଲୁଣ। ଯେକୌଣସି ସାମୂହିକ ରୋଷେଇ ଘର କିମ୍ବା ଭଣ୍ଡାରରେ ଲୁଣ ଦାନ କରିବା ଦ୍ୱାରା ମହାନ ପୁଣ୍ୟ ମିଳିଥାଏ। ଲୁଣ ଶସ୍ତା ମଧ୍ୟ ହୋଇଥାଏ, ତେଣୁ ଏହାକୁ ଦାନ କରିବାର ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହା ଆପଣଙ୍କର ଧନ ଏବଂ ସମୃଦ୍ଧିକୁ ବୃଦ୍ଧି କରେ। ଦିଆସିଲି। ଯଦି ଜୀବନରେ ଯନ୍ତ୍ରଣା କିମ୍ବା ଅସୁବିଧା ରହିଛି, ତେବେ ଗୁପ୍ତରେ ଦିଆସିଲି ଦାନ କରନ୍ତୁ। ଏଥିପାଇଁ ଆପଣ ମଙ୍ଗଳବାର ଦିନ ମନ୍ଦିରରେ କିଛି ଦିଆସିଲି କାଠି ରଖିପାରିବେ। ଢାଳ କିମ୍ବା ଜଳପାତ୍ର। ଶିବଲିଙ୍ଗକୁ ଜଳ ଅର୍ପଣ କରିବା ପାଇଁ ଗୁପ୍ତ ଭାବରେ ଏକ ତମ୍ବାର ପାତ୍ର କିମ୍ବା ପାତ୍ର ଦାନ କରିବା ଦ୍ୱାରା ଦୀର୍ଘସ୍ଥାୟୀ ଲାଭ ମିଳିଥାଏ। ଶିବ ମନ୍ଦିରରେ ଗୁପ୍ତ ଭାବରେ ଏକ ପାତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦାନ ନିଶ୍ଚୟ ଭାବରେ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଏହିସବୁ ଜିନିଷ ଆପଣମାନେ ଦାନ କଲାବେଳେ କାହାକୁ କୁହନ୍ତୁ ନାହିଁ, ପୁରା ଚୁପଚାପ ନୀରବରେ ଗୁପ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ସମସ୍ତ ପୁଣ୍ୟ ଆପଣମାନେ ପ୍ରାପ୍ତ କରିବେ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।